ମାଟି କାନ୍ଥର ଘର, ଦିନରେ ଘର ଭିତରେ ପଡ଼ୁଛି ସୂର୍ଯ୍ୟଙ୍କ କିରଣ। କେତେ ବର୍ଷ ହେଲା ଚାଳ ଛପର ହୋଇନାହିଁ କେଜାଣି, ହେବ ବା କେମିତି? ଖାଇବା ପାଇଁ ଆଉଟୁ ପାଉଟୁ ହେଉଥିବା ଏଇ ଦୁଇ ପ୍ରାଣୀଙ୍କ ପାଖରେ ଟଙ୍କା କେଉଁଠୁ ଆସିବ ଯେ ଚାଳ ଛପର କରିବେ? ପରିବାର କହିଲେ ଏଇ ଜେଜି ନାତୁଣୀ ଦୁଇ ପ୍ରାଣୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ରୋଡ଼ ଗାଁର ତନୁ ପ୍ରଧାନ, ବୟସ 75 ଛୁଇଁଲାଣି। ଭାଗ୍ୟର ବିଡ଼ମ୍ବନା ବି ଏମିତି ଯେ ପୁଅ ବୋହୂ ନଥିବାରୁ ଏ ବୟସରେ 13 ବର୍ଷୀୟ ନାତୁଣୀ ଲୀନାର ବି ସେବା କରିବାକୁ ପଡୁଛି। ବୁଢ଼ୀ ମାର ବଳ ବୟସ ନାହିଁ, ସେପଟେ ନାତୁଣୀ ମାନସିକ ବିକାରଗ୍ରସ୍ତ। ଏହା ବୋଝ ଉପରେ ନଳିତା ବିଡ଼ା ନୁହେଁ ତ ଆଉ କ'ଣ? ହେଲେ ଥକି ପଡ଼ିନି ବୁଢ଼ୀ ମାଟି, ମାଗୁଛନ୍ତି ସହାୟତାର ହାତ। ନିଜ ପାଇଁ ନୁହେଁ, ନାତୁଣୀ କେମିତି ରହିବ ସେଇ ଚିନ୍ତା ଜେଜେମାର। ସେ ଯଦି ମରିଯିବେ ତାଙ୍କ ଅନ୍ତେ ନାତୁଣୀ କରିବ କ'ଣ?
ଦିନେ ଖାଇଲେ ଦିନେ ଉପାସ ରହୁଛୁ। ବାରି କେହି ନାହିଁ, ପୁଅ ମରିଗଲା ଟିକେ 7 ବର୍ଷ ହେଲା। ଦୁନିଆରେ ମୋ ନାତୁଣୀଟି ଏକି ଅଛି, କେମିତି ଚଳିବି ମୁଁ? କେମିତି ସାହାଯ୍ୟ କର ମୋତେ, ଚଳିବି। ସାହାଯ୍ୟ ନ କଲେ କେମିତି ଚଳିବି? ଚାଟୁଣିକି ଧରିକିରି ବେଡ଼ିବେ ଆଣିକି, ଆଖିକି ଦେଖାଯାଉନି, କୁଆଡ଼େ କ'ଣ କରିବି ମୁଁ? ଦେହ ମୁଣ୍ଡ ଥରି ଯାଉଛି, ବଳ ନାହିଁ, ଦେହ ମୁଣ୍ଡ ଥରି ଯାଉଛି, କୁଆଡ଼େ କ'ଣ କରିବି? ବର୍ଷା ଗଳୁଛି, ଘର ଦୁଆର ଭାଙ୍ଗିଲା, ଆଉ କୋଉଠି ରହିବୁ?
ଖଟିବାକୁ ବଳ ବୟସ ଆଉ ନାହିଁ, ତେଣୁ ବୃଦ୍ଧାଙ୍କ ଭତ୍ତା ଓ ରାସନ କାର୍ଡରେ ମିଳୁଥିବା କେତେ କିଲୋ ଚାଉଳ ସମୁଦ୍ରକୁ ଶଙ୍ଖେ। ସେଥିରେ ବା କିପରି ଚଳିବେ ଦୁଇ ପ୍ରାଣୀ? ଆଧାର କାର୍ଡ ନଥିବାରୁ ରାସନ କାର୍ଡରେ ଲୀନାଙ୍କ ନାଁ ନାହିଁ, ଆଉ ସେଥିପାଇଁ ମିଳିପାରୁନି ରାସନ ସାମଗ୍ରୀ। ଖାଲି ଏତିକି ନୁହେଁ, ରହିବାକୁ ଖଣ୍ଡେ ଛାତ ବି ନାହିଁ। ଚାଳ ଭାଙ୍ଗି ଆଁ କରିଛି। ଖରା, ବର୍ଷା, ଶୀତ, କାକର ସବୁକିଛି ଏଇ ଭଙ୍ଗା ଘରେ ଜୀବନ ବିତୁଛି। ତନୁ ଆଉ ତାଙ୍କ ନାତୁଣୀ ଲୀନାଙ୍କ ଆଖିର ଲୁହ ହିଁ କହି ବଖାଣୁଛି ତାଙ୍କ ସମସ୍ୟା କେତେ। ତେବେ ଲୀନାଙ୍କ ପାଇଁ ଆବାସିକ ବିଦ୍ୟାଳୟ ସହ ସମସ୍ତ ସୁବିଧା ଓ ବୃଦ୍ଧାଙ୍କ ରହିବା ପାଇଁ ଯଦି କିଛି ଜରାଶ୍ରମର ଥଇଥାନ ହୁଅନ୍ତା, ତେବେ ଦୁହିଁଙ୍କ ପରିସ୍ଥିତି ବଦଳି ପାରନ୍ତା ବୋଲି ପଡ଼ୋଶୀ କହିଛନ୍ତି।
ତାଙ୍କର କେହି ମୋ ବାପା ମା ତ ନାହାନ୍ତି, ଘର ଖଣ୍ଡେ ଭାଙ୍ଗି ଯାଇଛି। ଆଉ କେମିତି ଜେଜିଟି ମରିଯିବ, ଆଉ କେମିତି ତାକୁ କିଏ ବାହା ସାହା କରିବ କି ପାଠ ପଢ଼େଇବ? ତାଙ୍କୁ ସାରେ ଟିକେ କେମିତି ତମେ ସହଯୋଗ ଟିକେ ହୁଅ।
ସରକାରଙ୍କ ବ୍ୟବସ୍ଥା ଅନେକ, ହେଲେ ଲୀନା ଆଉ ତନୁଙ୍କ ଦୁଃଖ ଦେଖିଲେ ଲାଗୁଛି ଯେମିତି ଶୋଇଯାଇଛି ଆମର ବ୍ୟବସ୍ଥା ରୂପୀ ସବୁ ଯୋଜନା। ନା ବିକଳାଙ୍ଗ ଭତ୍ତା ମିଳୁଛି, ନା ରାସନ କାର୍ଡ, ଘର ଖଣ୍ଡିଏ ବି ନାହିଁ। ସତେ ଯେମିତି ସବୁଯାକ ସରକାରୀ ବ୍ୟବସ୍ଥା ଏଠି ଅଚଳ, ଅକାମୀ ପାଲଟି ଯାଇଛି। ଏ ସମ୍ପର୍କରେ ଆମ ପ୍ରତିନିଧି ସରପଞ୍ଚଙ୍କୁ ଭେଟିଥିଲେ। ସରପଞ୍ଚ ବିଡିଓଙ୍କୁ କହି ଘର ଓ ରାସନ ସହ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଶା କରିବୁ ପ୍ରତିଶ୍ରୁତି ବାସ୍ତବରେ ପରିଣତ ହୋଇ ଏ ଦୁଇ ଅସହାୟ ପ୍ରାଣୀକୁ କିଛି ସହାୟତା ମିଳୁ। କାମାକ୍ଷାନଗରରୁ ନିହାର ରଞ୍ଜନ ସାହୁ, ଅଫତାବ ନ୍ୟୁଜ୍।